Welcome again. Welcome, Shantanu.
Welcome, sir.
ଆଜି ଆମେ ଟିକେ ଡିସ୍କସନ୍ କରିବା ଆମର ଯେଉଁ ମେଜର ଦୁବାଇରେ ଯେଉଁ ଅପଡେଟ୍ସ ଉପରେ ଆମର ମେଜର ପ୍ଲାଟଫର୍ମ ଥିଲା, ଯେଉଁଟା ଡିକ୍ଲେୟାର କରିଥିଲେ ଆମ ଫାଉଣ୍ଡର, ପ୍ଲାନେଟ୍ 9 ବା ପ୍ଲାନେଟ୍ ଆଇଏକ୍ସ। ତ ତା ଉପରେ କ'ଣ ଟିକେ ଡିଟେଲ୍ ବୁଝିଲ, ଟିକେ ଜଣେଇବ ଆମର
ଯୋଉଟାକି ଗୋଟେ ଡିଜିଟାଲ ରିଭଲ୍ୟୁସନ ଆସୁଛି। ଆଉ ଆପଣ ଯେମିତି ବିଟକଏନ୍ କଥା ଚିନ୍ତା କରନ୍ତୁ, 2009-10ରେ ଆମେ ବୁଝିପାରୁନଥିଲୁ, ଲୋକମାନେ ବୁଝିପାରିଲେନି। ଗୋଟେ କରେନ୍ସି ଉପରେ ଗୋଟେ ରିଭଲ୍ୟୁସନ ଫର୍ମାଟ ବା ଡିଜିଟାଲ କରେନ୍ସି ହିସାବରେ ୱାର୍ଲଡକୁ ଆସିଲା। ବର୍ତ୍ତମାନ ଆପଣ ଚିନ୍ତା କରୁଥିବେ, ଯେଉଁମାନେ ବିଟକଏନ୍ ରଖିଛନ୍ତି ତାଙ୍କ ଭ୍ୟାଲୁ କେତେ। ତ ସେଇଭଳିଆ ହିଁ ଏଇଟା ରିଅଲ ଏଷ୍ଟେଟ୍ ଉପରେ ଆସୁଛି, ଡିଜିଟାଲ କପି, ଗୋଟେ ଆର୍ଥର ଡିଜିଟାଲ କପି। ଯେମିତି ରିଅଲ ଏଷ୍ଟେଟଟା ଗୋଟେ ବହୁତ profitable industry, profitable business, but real ଏଷ୍ଟେଟକୁ ନେଇକି ଫିଜିକାଲି ଯୋଉ ହଉଛି, ଯୋଉମାନେ ବିଜନେସ୍ ମାନେ ଆସୁଛନ୍ତି, ରିଅଲ ଏଷ୍ଟେଟକୁ ନେଇକି ଗୋଟେ ଏଠି ଇଣ୍ଡଷ୍ଟ୍ରି କରିଦେବା ବା ବିକିବା କିଣା, ଏଇସବୁ ଜିନିଷରେ କ'ଣ କି ଆର୍ଥର ହିଁ ପଲ୍ୟୁସନଟା ବଢୁଛି, ତ ଇଣ୍ଡଷ୍ଟ୍ରି ହେଲା ବଢୁଛି, ପ୍ରଫିଟ୍ ତ ଅଛି କିନ୍ତୁ ପ୍ରୋବ୍ଲେମ ହଉଛି। ତ ଏଇଟାକୁ ଯଦି ଡିଜିଟାଲ ଫର୍ମାଟରେ କରିଦିଆଯାଏ, ଏଇଟା ଆମର ଫାଉଣ୍ଡରଙ୍କର ପ୍ଲାନ୍, ଏଇଟା ହିଁ ଭିଜନ। ଯଦି ତାକୁ ଡିଜିଟାଲ ଫର୍ମାଟରେ କରିଦେବା ତ ଆର୍ଥରେ କିଛି ପ୍ରୋବ୍ଲେମ ହବନି ଆଉ ଲୋକଙ୍କୁ ଯେମିତି ପ୍ରଫିଟ୍ ମିଳୁଥିଲା ସେମିତି ମିଳିବ। କାହିଁକି ଯେମିତି ଫିଜିକାଲ ଜମି ଗୁଡାକ ଯେମିତି ଫିକ୍ସ ଅଛି ବା ବିଟକଏନ୍ ଯେମିତି 21 ମିଲିୟନ ଅଛି, ତ ସେମିତି ଏଠି ପ୍ଲାନେଟ୍ ନାଇନ୍ର ବି ପିକ୍ସେଲ ବି ଫିକ୍ସ ଅଛି। 500 trillion pixel are there. ଆପଣ ହେକ୍ସାଗନ ହିସାବରେ କରିପାରିବେ, ଯୋଉଟା କି ଏବେ କ୍ରାଉଡ ୱାନ୍ ମେମ୍ବର୍ସ ମାନଙ୍କୁ ପ୍ରି ଲଞ୍ଚରେ ଫ୍ରିରେ ମିଳୁଛି। ତ ଆମକୁ ଲାଗୁଛି ଏଇଟା ଫ୍ରି, କିନ୍ତୁ ଆର ଭ୍ୟାଲୁ ଆଗକୁ ବହୁତ ଅଧିକା ଅଛି। କାହିଁକି ନା ଆପଣ ଜୁଲାଇ ପରେ ତ ନର୍ମାଲ ଲୋକ ଯେଉଁମାନେ କ୍ରାଉଡ ୱାନ୍ ମେମ୍ବର ନୁହେଁ, ସେମାନେ ବି ଟ୍ରେଡିଂ ବା ଏଇ ପ୍ଲାଟଫର୍ମକୁ ଆସିପାରିବେ, କିଣା ବିକା।
ଆଚ୍ଛା, ମାନେ platform is open for all, all around the globe, open for all. ଯେହେତୁ ଆମେ କ୍ରାଉଡ ସହିତ ଆସୋସିଏଟ୍ ଅଛେ, ତ it's a gift from our founder to us to claim in time. Okay, ଆର ଫ୍ୟୁଚରକୁ ନେଇ କିଛି ଆଇଡିଆ ବା କିଛି ଆଇଡିଆ ତମ ମାଇଣ୍ଡରେ ଅଛି?
ଏଟା ପୁରା କାରଣ ଫାଉଣ୍ଡର କହିଲେ କି ଏଇ ପ୍ଲାନେଟ୍ ନାଇନଟା ପୁରା କ୍ରିପ୍ଟୋ କରେନ୍ସି ଦ୍ୱାରା ହିଁ ଚାଲିବ। Power of crypto currency. Crypto currency use କରିକି ଆପଣ ଟ୍ରେଡିଂ କରିପାରିବେ ବା କିଣା ବିକା କରିପାରିବେ। ଆଉ ଆପଣ ଜାଣୁଛନ୍ତି କ୍ରିପ୍ଟୋ କରେନ୍ସିର ଆଜିକା ଡେଟ୍ରେ ପାୱାରଟା କ'ଣ, ତ ଲୋକମାନେ ଧୀରେ ଧୀରେ ବୁଝିଲେଣି। ତ ସେମିତି ଏବେ ଯେଉଁ ଭ୍ୟାଲୁରେ ଆମକୁ ମିଳୁଛି ଆଉ ଆମକୁ ଫ୍ରିରେ ମିଳୁଛି ବା ଆମେ ତାକୁ କିଣି ବି ପାରିବା, ଜୁଲାଇ ପରେ ଓପନ୍ ହେବ, କିନ୍ତୁ ଆଗକୁ ତାର ଭ୍ୟାଲୁଟା ବହୁତ ବଢ଼ିବ। ପ୍ରେଡିକ୍ସନ୍ ଆସୁଛି। ଏଠି 1 ୟୁରୋ ଯେଉଁଟା ଆପଣ କିଣୁଛନ୍ତି ଏବେ, ଟାଇଟାନିୟମ୍ ପ୍ରୋ ଯେଉଁମାନେ କିଣୁଛନ୍ତି, 1 ୟୁରୋ ମିଳୁଛି, ସେଟା ଆଗକୁ 100 ୟୁରୋ ବା 1000 ୟୁରୋ ବି ହେଇପାରେ। ଯଦି ବିଟକଏନ୍ଟା 6 ପଇସାରୁ 50 ଲକ୍ଷ ହେଲାଣି, ସେଇ ଅନୁସାରେ ଆମେ ଏଟା ପ୍ରେଡିକ୍ଟ କରିପାରିବା। ବହୁତ ବଡ଼ ଭ୍ୟାଲୁଟା ଅଛି।
ତ କିଛି ଟାଇମ୍ ଲାଗିବ, ବଟ୍ ମୋର ବି ମନେ ପଡ଼ୁଛି ଯେତେବେଳେ ଆମ ଫାଉଣ୍ଡର ଷ୍ଟେଜରେ ଆନାଉନ୍ସ କରିଥିଲେ, ସେ କହିଥିଲେ ଯେ ଜେନେରାଲ ପବ୍ଲିକ ପାଇଁ ଦିନେ କ୍ରିପ୍ଟୋ କରେନ୍ସିର ପ୍ଲାଟଫର୍ମ ଆସିଥିଲା, ବଟ୍ ପବ୍ଲିକ ସେତେବେଳେ ବୁଝିପାରୁନଥିଲେ ବା ବର୍ତ୍ତମାନ କିଛି କିଛି ବୁଝୁଛନ୍ତି। ତ it's another platform is Planet 9 in the form of digital real estate declare ବି କରିଥିଲେ। ଆଚ୍ଛା, ଲୋକଙ୍କ ମନରେ ଏଇ ଧାରଣା ଅଛି ଯେ ଏଇ ଟାଇପ୍ର ବିଜନେସ୍ ବା ଯେଉଁଟାକି ନୂଆ, ଏଇଟା ମାନେ କେତେ ଦୂର ଚାଲିବ ବା କେମିତି ଚାଲିବ ତ?
ହଁ, ଦେଖନ୍ତୁ, ଆମେ ତ ସାଧାରଣ ଲୋକ ବା ଆମେ ଟେକ୍ନୋଲୋଜିରୁ ବହୁତ ଦୂରରେ ଅଛୁ। ଯେଉଁମାନେ ଟେକ୍ନୋଲୋଜି ରିସର୍ଚ୍ଚ କରୁଛନ୍ତି, ନୂଆ ନୂଆ କଥା ଆଣୁଛନ୍ତି, ସେ ଆଣିକି ଅଲରେଡ଼ି ସକ୍ସେସ୍ ହେଉଛନ୍ତି। ସକ୍ସେସ୍ ହେଲା ପରେ ଆମେ ରିଏଲାଇଜ୍ କରୁଛୁ, ଆରେ ହେଇଗଲା। ତ ଯେତେବେଳେ ଆରମ୍ଭ ସବୁ ଜିନିଷ ଆପଣ ମାର୍କ କରନ୍ତୁ, ଆମାଜନର ସେୟାର କଥା, ବିଟକଏନ୍ ଭ୍ୟାଲୁ କଥା ମାର୍କ କରନ୍ତୁ।
ଆମାଜନ କଥା ଯୋଉଟା ଏବେ କହିଲେ, ଆମେ କାଲି କଥା ହଉଥିଲେ ଯେ ଜଣେ ଇନିସିଆଲି କେବଳ ଦୁଇଟା ଆମାଜନ ସେୟାର କିଣିଥିଲା ଏଣ୍ଡ ତାର ସେତେବେଳେ ତାର ସକ୍ଷମ ଥିଲା ସେ ଦୁଇଟା କିଣିବା ପାଇଁ, ଲଗଭଗ ବୋଧେ ଫ୍ୟୁ ଡଲାର୍ସରେ ସେ କିଣିଥିଲା। ବଟ୍ ଆଜି ତା ଛୁଆ ଛୋଟ ଥିଲା ସେତେବେଳେ ସେ କିଣିଥିଲା। ସେତେବେଳେ ଆମାଜନ ଓନ୍ଲି ବୁକ୍ସ ଡେଲିଭରି କରୁଥିଲା ବା ଡିଜିଟାଲ ବୁକ୍ସ ଆସୁଥିଲା। ଆଣ୍ଡ ତା ପୁଅ ଯେହେତୁ ଗୋଟେ ଭରାସିୟସ୍ ରିଡର ଥିଲା, ତ ସେଇଥିପାଇଁ ସେ ଏଇ କମ୍ପାନୀକୁ ଦେଖିକି ତାର ପରଚେସ୍ କରିଥିଲା ସେୟାର। ବଟ୍ ଆଜି ତା ପୁଅ ଯେତେବେଳେ ବଡ଼ ହେଇଗଲାଣି, ତା ପାଇଁ ସେ ଦୁଇଟା ସେୟାରରୁ ସୋ ମଚ୍ ପ୍ରଫିଟ୍ କରିଛି ଯେ ତା ପାଇଁ ଗୋଟେ ଘର କିଣି ପାରୁଛି। ତ Very big big difference ଯେ ଆମେ ଜୀବନ ସାରା କାମ କରୁଛେ କେବଳ ଗୋଟେ ଘର, ଗୋଟେ ଗାଡ଼ି, ଗୋଟେ ଭଲ ଲାଇଫଷ୍ଟାଇଲ୍ ଟିକେ ବା ପିଲାକୁ ପଢ଼େଇବା।
ଏଇଟା ହିଁ power.
ତ ଏଇଟା ଯଦି ଆମ ନେକ୍ସଟ ଜେନେରେସନ୍ ହଉ ପଛେ ସିନା, ବା ଯଦି ଚାରି ପାଞ୍ଚଟା କି 10ଟା ସେୟାର ଭିତରେ ଯଦି ସକ୍ସେସ୍ ହେଇଯିବ କମ୍ପାନୀ ସକ୍ସେସ୍ ସହିତ, ତାହେଲେ ଏଇଟା ଗୋଟେ
ବଡ଼ କଥା। ସେଇ କଥା ଏକ୍ଜାକ୍ଟଲି ଦୁବାଇ ଇଭେଣ୍ଟରେ କମ୍ପାନୀର ଫାଉଣ୍ଡର ଜୋନାସ ରିକୋର୍ନର କହିଲେ ବି, ଲୋକମାନେ, ସାଧାରଣ ଲୋକମାନେ ବିଟକଏନ୍ ଯେଉଁମାନେ ନେଇନାହାନ୍ତି, ବହୁତ ବଡ଼ ଅପରଚୁନିଟି ଲସ୍ କରିଛନ୍ତି।
ଲସ୍ କରୁଛନ୍ତି।
ସେକେଣ୍ଡ ଅପରଚୁନିଟି ଆସିଛି ଏଇଟା ପ୍ଲାନେଟ୍ ନାଇନ୍। ଆମେ ଏଇଟା ବୁଝିପାରୁନୁ ଲାଗୁଛି କ'ଣ ହବ କ'ଣ ନାହିଁ, କିନ୍ତୁ ମୋ ହିସାବରେ ଲୋକମାନଙ୍କୁ ମୁଁ ଏଇଆ ସଜେଷ୍ଟ କରିବି, ଆପଣ ରଖନ୍ତୁ। ରଖିଲେ ହିଁ ଆପଣ ଫ୍ୟୁଚରରେ କ'ଣ କରିପାରିବେ। ଯଦି ଆପଣ ଭାବିବେ କ'ଣ ହବ କ'ଣ ନାହିଁ, ସେତେବେଳେ ଆଉ ନଥିବ।
ଆଚ୍ଛା, ତାହେଲେ ବର୍ତ୍ତମାନ କମ୍ପାନୀର ଯେଉଁ ପ୍ରମୋସନ୍ ପ୍ଲାନେଟ୍ ନାଇନ୍କୁ ନେଇକି ଚାଲିଛି, ତ ତା ପାଇଁ କ'ଣ ଲିମିଟେସନ୍ସ ଅଛି ଆଉ କେତେ ଶୀଘ୍ର ସେଟା ସରିଯିବ?
ସେଟା ଦେଖନ୍ତୁ, 13th week ସେ ରଖିଛନ୍ତି।
କ'ଣ?
ଅଲରେଡି ଗୋଟେ ୱିକ୍ ଲଗଭଗ ଆଜି ସରିଯିବ। ନେକ୍ସଟ ଆପଣ କାଲିଠୁ ନେକ୍ସଟ ୱିକ୍ ଷ୍ଟାର୍ଟ ହବ। 13th week ଏଇଥିପାଇଁ ରଖିଛନ୍ତି, ଏବେଠୁ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ 13 ସପ୍ତାହ ହେଉଛି। ଏପ୍ରିଲ, ମେ, ଜୁନ, ଆଉ ଗୋଟେ ସପ୍ତାହ ହେଉଛି, 13 ସପ୍ତାହ। ତ ଯେତେ ସପ୍ତାହ ଗଡ଼ି ଗଡ଼ି ଯିବ, ଯୋଉ ସପ୍ତାହରେ ଯୋଉମାନେ କ୍ଲେମ୍ କରିବେ ବା ଯୋଉମାନେ ସାମିଲ ହେବେ ନୁହଁ, ତାଙ୍କୁ ସେଇ ହିସାବରେ ମିଳିବ, କିନ୍ତୁ ପ୍ରିଭିୟସ୍ ସପ୍ତାହ ଭଳିଆ ମିଳିବ।
ନମ୍ବର୍ସ କମି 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 ଆସିବ। ଓକେ।
ଯୋଉମାନେ ଟାଇଟାନିୟମ ପ୍ରୋରେ ଥିବେ, ସେମାନଙ୍କୁ ବେଶୀ ଅପରଚୁନିଟି ଅଛି କିଣିବାର।
ଓକେ, ତ ଆପଣ ଆଉ ମୁଁ ତ ଆମେ ଟାଇଟାନିୟମ ପ୍ରୋରେ ଅଛି, ଆମେ ଆମ ଅପରଚୁନିଟି ନେଇଛୁ। ବାସ୍, ଆମେ ଅନ୍ୟ ଭାଇମାନଙ୍କୁ କହିବା ଯେ ଏଇ ଅପରଚୁନିଟିରେ ବି ଭାଗ ନିଅନ୍ତୁ ଆଉ ସକ୍ସେସ୍ ବା ଗୋଟେ ଯେତେବେଳେ କ୍ରାଉଡ୍ ୱାନ୍ର ସକ୍ସେସ୍ ହେବ, ତାର ବି ସେଇ ସକ୍ସେସ୍ର ଏନ୍ଜୟମେଣ୍ଟଟା ଆପଣ କରିପାରିବେ ଯଦି ଆପଣ ଏଥିରେ ଭାଗ ନେଇଥିବେ। Thank you.
ମୁଁ ଏହା କହିବି, ପ୍ଲାନେଟ୍ ନାଇନ୍ ରଖନ୍ତୁ ଆଉ ଗୋଟେ ଫ୍ୟୁଚର ଜେନେରେସନ ରିଭଲ୍ୟୁସନରେ ସାମିଲ ହୁଅନ୍ତୁ। ବହୁତ ଅଛି। ଏବେ ଆପଣ ଭାବନ୍ତୁନି କ'ଣ ହବ କ'ଣ ନାହିଁ, ରଖିଦିଅନ୍ତୁ। ମୁଁ ଏହା ସଜେଷ୍ଟ କରିବି।
ଓକେ, ତାହେଲେ ଆପଣଙ୍କ ସଜେସନ୍ ଶୁଣିଲା ପରେ ମୁଁ ଯୋଉ ଭାବୁଥିଲି ଯେ ପ୍ଲାଟଫର୍ମ ଓପନ୍ ହେଲା ପରେ ମୁଁ ସେଲ୍ କରିଦେବି, ମୁଁ ଆଉ ବର୍ତ୍ତମାନ ସେଲ୍ କରିବି ନାହିଁ।
ସେପରି ଚିନ୍ତା କରନ୍ତୁ, ରଖନ୍ତୁ ଆଜ୍ଞା, ରଖିଲେ
Okay, thank you, thank you.